କାହିଁକିନା ଆଜି ପିଆଜ ପକୋଡା କରି ଖାଇବି। ଏଇ ହାଏ, ହ୍ୟାଲୋ, ନମସ୍କାର, welcome କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କୁ ଡାକୁଛି ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଆଉ ଆଜି ତ ଆମର ଆଡ଼କୁ ମେଘ ହେଉଛି, ସେଇନାଗି ମୁଁ କ'ଣ କରୁଛି, ବାପା ଯାଇଥିଲେ ଗାଡ଼ିକି, ବାପା ଗାଡ଼ିକି ଆସି, ବାପା ଆମର ବି ଗାଡ଼ି ନୁହେଁ, ଗାଡ଼ି ଯେଉଁ ଭୂତୁମୁଣ୍ଡରେ ଜଣ ଗୋଟେ ମାଲିକ, ତାଙ୍କରି ଗାଡ଼ି। ବାପା ଗାଡ଼ି ଚଲାଉଛନ୍ତି। ବାପା ବର୍ଷ ଖଣ୍ଡେ ହେଲା ଚଲେଇଲେଣି। ଆଉ ବାପା ଆସିଲେ ଗାଡ଼ି। ମେଘ ବି ଆଡ଼େ ଆମର ହେଉଥିଲା, ରାତିଠୁ ହେଲା ମେଘ ଆମର। ମେଘ ବି ଛାଡ଼ୁନି। ମେଘ ଘଡ଼ଘଡ଼ି ହେଇଥିଲା, ଘଡ଼ଘଡ଼ି ପବନ ଛାଡ଼ିଛି, ଟିକେ ମେଘ ଝିପି ଝିପି ପକାଉଛି ଆମର। ବାପା ଗାଡ଼ିରେ ରଖିଛନ୍ତି, ମେଘ ହେଉଛି ବୋଲି ମୁଁ ଆସି ଗାଡ଼ିରେ ବଇଛି, କାରଣ ଘରେ ପୁରା ଯେଉଁ ଶୀତ ହେଉଛି, ସେ ମୁଁ ସାର୍ଟ ଫାର୍ଟ ମଡ଼େଇ ଆସି ଗାଡ଼ିରେ ବଇଛି। ବାହାରେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା। ବାପା କ'ଣ ଶୋଇବ ନା କ'ଣ? ହାଁ।
ହଁ ବା।
ଖାଇସାରିଲେ?
ଖାଇଲି କେତେବେଳେ?
ବାହାରେ ପବନ, ବାହାରେ ପବନ ଜୋର ନା, ମେଘ ବୋଧେ ହବ। ସେତେବେଳେ ତ ହେଇଥିଲା, ଏବେ ବୋଧେ ହବ ନା। ଅନ୍ଧାର ତ କିଛି ବାହାରେ ଦେଖାଯାଉନି କିଛି। ତା ଅନ୍ଧାର, ଲାଇଟ୍ ବି ଲାଗିଛି, ଦୁଇଟା ଲାଗିଛି, ବାରିପଟରେ ବି ଗୋଟେ ଲାଗିଛି। ବୋଉ କ'ଣ ରୋଷେଇ କରିବୁ?
ହଁ ବା।
ମେଘ ଆଇଲାଣି ବା। ବାରିପଟରେ ବି ଆମର ଗୋଟେ ଲାଗିଛି, ବାରିପଟେ ପବନ ହେଉଛି ଜୋର ପୁରା। ଡର ଲାଗୁଛି, ଭୂତ ଭୂତ ବାହାରିବ, ସେ ନାଇଁ ଡର ଲାଗୁଛି, ବାରିପଟେ ଯାଉନି। ଆମର ବୋଉ ରୋଷେଇ କରିବ ଇଚ୍ଛା। ଆଈ ଏଠି ବଇଛି। ଆଈ, ଆଈ, ଦୋକାନ ବନ୍ଦ ଥିଲା ବା, ଏଠି ଯାଇଥିଲା, ଯେଉଁ ବିଲକୁ ଯାଇଥିଲା ସାର ପକେଇବା ପାଇଁ। ସଞ୍ଜବେଳେ ସକାଳେ ପକେଇ ନଥିଲା, ସେ ସାର ପକେଇବା। ତୁ ରାଗୁଛୁ କ'ଣ? କ'ଣଟା? ମୁଁ କହିଲି ଘଡ଼ଘଡ଼ି ମାଇଲା। ଟିକେ ହାଇ କରିଦେ I, high କରିଦେ। ବଇଛୁ ଏଠି ନା କ'ଣ? ଆସୁନୁ ସିଆଡ଼କୁ। ଆପଣମାନଙ୍କୁ ଶୁଭ ସକାଳ ଆଜି। ଆଉ ଆଜି ତ ମୁଁ ପକୋଡ଼ା ଖାଇବି, କାହିଁକିନା ଆଜି ପିଆଜ ପକୋଡ଼ା କରି ଖାଇବି। ଏଇ ବି ପିଆଜ ଗୋଟେ ରଖିଛି, ତାର ଟିକେ ପକୋଡ଼ା କରି ଖାଇବି ଗୋଟା। ତାକୁ ଏମିତି ପିଆଜଟାକୁ ଏମିତି କାଟିଦେଲି। ଏ ପିଆଜ କଟିଗଲା ଆମର ଫୁଲ ଭଳିଆ। ଏବେ ତାକୁ ଟିକେ ଛାଣିବା ବେସନ ଇଏ କରି। ତା ବେସନ ଏଇ ସାଥିରେ ଗୋଳା ହେବ। ପାଣି ଆମେ ନେଇ ଆଇଲୁ, ଏଇ ଅଧ ତାଟିଆ ପାଣି ନେଇ ଆଇଲୁ। ଆଉ ତା ଦେହରେ ଲୁଣ ବି ଅଛି ଏଇଠି ଆମର। ବୋଉ ବେସନ ଖୋଲୁଛି। ବୋଉ ଆମର, ବୋଉ ବେସନ ଖୋଲୁଛୁ? ବେସନ ଖୋଲୁଛୁ?
ହଁ।
ଗୋଳେଇବୁ ନା?
ହଁ।
କେତେ?
ଯେତିକି ଖାଇବୁ।
ତୁ କେମିତି କ'ଣ ଗୋଟେ ମୁଁ ଦେଇ ପକେଇଦେବି, ପୁରା କାଠୁଆ କରିଦେବି, ନହେଲେ ପୁରା ପାଣିଆ କରିଦେବି। ଏମିତି ପକଉଥିବି, ପାଣିଟା ପକଉଥିବି। ଆମ ବେସନକୁ ଏମିତି ଏତିକିରେ ଗୋଳେଇ ଦେବ। ଏବେ ଯିବା ଚୁଲିରେ ତେଲ ପକେଇବା। ଆମର ଏଥିରେ ତେଲ ପକେଇଲା। ତତେ ଏଇଟା କାଢେ, ନହେଲେ ମୋବାଇଲ ଯଦି ଗଳି ପଡ଼ିବ ଖାଲି ଟୋଟାଲ ମୋ ମୋବାଇଲ ହିଁ ପଳେଇବ। କାଢ଼ିଦେବା, କାଢ଼ିଦେବା, ଗଳି ପଡ଼ିବ ନହେଲେ।
ଜଳ ଢାଳି ହବ।
ଏଠା ବୋଉ ଆମର ଇଏ କଲା, ତେଲ ପକେଇଲା। ବୋଉ ତେଲ ପକେଇଲୁ ନା? ତେଲ ପକେଇଦେଲା। ଏଥିରେ ସବୁ ଅଛି ଟିକେ ବେସନ, ତା ଦେହରେ ପିଆଜ ସେଠି ଥୁଆ ହେଇଛି, କାହିଁକିନା ଆମର ତ ପିଆଜ ଅଳ୍ପ ଆଣିଛୁ, ପଇସା ତ ନାହିଁ ଆମର ତ ଏତେ। ତା ଏଇଟା ଗୋଳେଇବୁ, ପଇସା ତାର ଗୋଳେଇବ। ତେଲ ପାଚିଲା?
କୋଉଠି ପାଚିଲା ତେଲ?
ପାଚିନି ବେସନ। ହଁ, ସେତିକି। ଏଇ ପିଆଜ ଗୋଳା ହବ ପଇସା। ପିଆଜ ବୁଡ଼େଇ ରଖୁନି ତାଥିରେ।
ସେଇଟା କୋଉଥିରେ ଧରିକି ମାନେ?
ସେମିତି ହଁ, ସେପଟୁ ମୁଁ ତ କହିଦେବି ସବୁ ସିଧା। ଏଟା ତା ପିଆଜଟା ଇଏ କରି ଛାଡ଼, ଛାଡ଼ନୁ। ତେଲ ଛିଡ଼ିକିବ। ତେଲ ଏବେ ଗରମ ହେଇଗଲାଣି। ଫାଷ୍ଟ ଚୁଲି ନିଆଁ ଖାଇବ। ତେଲ ହେଲାନି।
ସେଇଥିରେ ଛାଣି।
ଏଇ ପିଆଜ ପକୋଡା ସେ ହେଉଛି। ଆମ ପକୁଡ଼ି ପା ହେଇଯାଇଛି। ଏଇ ଆମ ପକୁଡ଼ି, ଏ ଗୋଟାଏ ପିଆଜ ପକୁଡ଼ି, ଗୋଟାଏ ପିଆଜ ପକୁଡ଼ି।
ପିଆଜ କଣ ରୋଷେଇ ଘରେ କେତେ ଏଗାରଟା ବାଜିଲା ଆସିକି।
ବଢ଼ିଆ ଲାଗୁଛି, ଆପଣ ବି ଟ୍ରାଏ କରି ଖାଇବେ। ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।